ଦେଖନ୍ତୁ, ଡ୍ରେନେଜ୍ ଇସ୍ୟୁଟା ବହୁତ ଆଗରୁ ଅଛି। ତ ଏମିତି ସବୁ ୱାର୍ଡ଼ରେ ଆମର ଡ୍ରେନ୍ ରିପେୟାରିଂ ସହିତ ନୂଆ ଡ୍ରେନ୍ ବି ଚାଲିଛି। ତ ମେନ୍ ଇସ୍ୟୁ ରହୁଛି ଆମର ନଜର ନାଲା ଇସ୍ୟୁ, ଯେଉଁଟାକି ମୁଁ ଆସିଲା ପରେ ବାରମ୍ବାର ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଲେଟର୍ କରିଛୁ ଯେ ଆପଣ କ୍ଲିନ୍ କରିକି ତା'ର ଯେମିତି ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ବାହାରିବ ଡ୍ରେନେଜ୍ର, ସେଇଟା କରନ୍ତୁ। ସେମାନେ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଲାଷ୍ଟ ମିଟିଂରେ ବି ଆମେ ତାଙ୍କୁ ଡାକିଥିଲୁ, ସେ କ୍ଲିଅର୍ କହିଦେଲେ ଯେ ଆମ ପାଖରେ ଫଣ୍ଡସ୍ ନାହିଁ, ଆମେ କରିପାରିବୁ ନାହିଁ। ଦେଢ଼ ବର୍ଷ ହେଇଗଲା, ଆପଣ ବି ଦେଖୁଥିବେ କି ବହୁତ କିଛି କାର୍ଯ୍ୟ ଆମେ ହାତକୁ ନେଇଛୁ ଏବଂ ଏବେ ବି ସବୁ ଚାଲିଛି। ଖୁବ୍ ଶୀଘ୍ର ଆପଣ ସମସ୍ତେ ଦେଖିବେ ଭଦ୍ରକରେ ଯାହା ଆମର ଯେଉଁ ବଡ଼ ବଡ଼ କାର୍ଯ୍ୟ ସବୁ ଷ୍ଟାର୍ଟ ହେଇଛି, ଲାଇକ୍ welcome gate ଆମର ଲାଗୁଛି ମ୍ୟାକ୍ସିମମ୍ ଜାଗାରେ, ମାନେ ପ୍ରତ୍ୟେକ ଗଳିରେ ଛକରେ ଆମେ CCTV camera install କରିଛୁ ଏବଂ ଆହୁରି ବହୁତ କିଛି ରିନୋଭେସନ୍ ହେବ, ବ୍ୟୁଟିଫିକେସନ୍ କାର୍ଯ୍ୟ ଆମେ ହାତକୁ ନେଇଛୁ। ତ ଖୁବ୍ ଶୀଘ୍ର ଏଇଟା ସବୁ ଆପଣମାନେ ଦେଖିବେ ଏବଂ ଯେହେତୁ ଆପଣମାନେ ଜାଣିଛନ୍ତି ଆମକୁ କେତେ ଅବଷ୍ଟାକଲ୍ସ ଫେସ୍ କରିବାକୁ ପଡ଼ୁଛି, କିନ୍ତୁ ଆମେ ସେହି କାମରେ ପୁରା ଫୋକସ୍ ଦେଇଛୁ ଏବଂ ସେଇଟା କମ୍ପ୍ଲିଟ୍ ବି କରିବୁ। ଦେଖନ୍ତୁ, ଡ୍ରେନେଜ୍ ଇସ୍ୟୁଟା ବହୁତ ଆଗରୁ ଅଛି। ତ ଏମିତି ସବୁ ୱାର୍ଡ଼ରେ ଆମର ଡ୍ରେନ୍ ରିପେୟାରିଂ ସହିତ ନୂଆ ଡ୍ରେନ୍ ବି ଚାଲିଛି। ତ ମେନ୍ ଇସ୍ୟୁ ରହୁଛି ଆମର ନଜର ନାଲା ଇସ୍ୟୁ, ଯେଉଁଟାକି ମୁଁ ଆସିଲା ପରେ ବାରମ୍ବାର ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଲେଟର୍ କରିଛୁ ଯେ ଆପଣ କ୍ଲିନ୍ କରିକି ତା'ର ଯେମିତି ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ବାହାରିବ ଡ୍ରେନେଜ୍ର, ସେଇଟା କରନ୍ତୁ। ସେମାନେ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଲାଷ୍ଟ ମିଟିଂରେ ବି ଆମେ ତାଙ୍କୁ ଡାକିଥିଲୁ, ସେ କ୍ଲିଅର୍ କହିଦେଲେ ଯେ ଆମ ପାଖରେ ଫଣ୍ଡସ୍ ନାହିଁ, ଆମେ କରିପାରିବୁ ନାହିଁ। ତ ତା ବାଧ୍ୟ ହେଇକି ଆମେ ଯେତିକି ନଜର ନାଲା ଅଛି ତାକୁ କ୍ଲିନିଂ ପ୍ରୋସେସ୍ ମିନିମମ୍ 6-7ଟା JCB ଆମର ହାୟର ହେଇକି ପ୍ରତ୍ୟେକ ୱାର୍ଡ଼ରେ ଯେତିକି ଅଛି ଡ୍ରେନେଜ୍ ଇସ୍ୟୁ ସେଟା ଆମେ କ୍ଲିନ୍ କରିଛୁ ଏବଂ ମ୍ୟାକ୍ସିମମ୍ ଡ୍ରେନ୍ କ୍ଲିନ୍ ହେଇସାରିଲାଣି ଏବଂ ନଜର ନାଲା ବି ଆମେ କ୍ଲିନ୍ କରୁଛୁ, ଯେଉଁଟାକି କମ୍ପ୍ଲିଟଲି ସେଟା ମ୍ୟୁନିସିପାଲିଟିର ନାହିଁ, ସେଟା କମ୍ପ୍ଲିଟଲି ଡ୍ରେନେଜ୍ ଡିପାର୍ଟମେଣ୍ଟର ଅଛି। ସେମାନେ ଏଇଟା କରିବା କଥା, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଏବେ ସେଟା କ୍ଲିନିଂ ଚାଲିଛି ଏବଂ ଆଶା ଅଛି ସେଟା ବର୍ଷା, ମାନେ ଏଇ ଯେଉଁ ବର୍ଷା ହେବ ସେଥିରେ ଏତେ ଡ୍ରେନେଜ୍ ଇସ୍ୟୁ ରହିବନି ଆଉ। କିନ୍ତୁ ଆମେ ତ ବାରମ୍ବାର କଲେକ୍ଟର ସାର୍ଙ୍କୁ ବି ଭେଟିକି ଏଇ ବିଷୟରେ ଜଣେଇଛୁ ଯେ ତାଙ୍କୁ ଥଇଥାନ ପାଇଁ ଗୋଟେ ଜାଗା ଦିଆଯାଉ। ଆମେ ବି ଜାଗା ସିଲେକ୍ଟ କରିକି ଦେଇଛୁ। ଇଭିନ୍ 5T secretary Pandian sir ବି ଆସିଥିଲେ, ଆମେ ତାଙ୍କୁ ବି ଲିଖିତ ଆକାରରେ ଦେଇଛୁ ଯେ ଆମକୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କି ଯେଉଁମାନେ ଉଚ୍ଛେଦ ହେଇଛନ୍ତି ତାଙ୍କୁ ଥଇଥାନ କରିବା ପାଇଁ ଗୋଟେ ଏରିଆ ଆମେ ଚୁଜ୍ କରିକି ଦେଇଛୁ। ଯଦି ସେ ଆପ୍ରୁଭ୍ କରିଦେଲେ ସେଠି, ତ ଆମେ ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରିକି ନିଶ୍ଚୟ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ। ଆମର ତ ଚେଷ୍ଟା ରହିଛି ଯେ ଲୋକମାନେ ଯେ ଯେଉଁ ଆଶା, ଯେଉଁ ବିଶ୍ୱାସରେ ମୋତେ ଏଠି ବସେଇଛନ୍ତି, ମୁଁ ତାଙ୍କ ସେଇ କାମ ଉପରେ ଫୋକସ୍ ଦେବି ଏବଂ ଦେଉଛି ଏବଂ ଆଗକୁ ମଧ୍ୟ ଦେବି। ତ ବହୁତ କିଛି କାମ ଆଗକୁ ହେବ ଏବଂ କଣ୍ଟିନ୍ୟୁ ବି ରହିଛି। ତ ଲୋକ ଏଇଟା ଜାଣିଛନ୍ତି ଯେ କିଏ କାହାକୁ ବିରୋଧ କରୁଛି ଏବଂ କିଏ କାହାକୁ କାହା ପାଇଁ ଅବଷ୍ଟାକଲ୍ କ୍ରିଏଟ୍ କରୁଛି।